ଜଗନ୍ନାଥ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ମାର୍ଚ୍ଚ 20, ପଖାଳ ଦିବସ। ପଖାଳ ଦିବସରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ପଖାଳ ଖାଇ ଆଜିର ପଖାଳ ଦିବସକୁ କେମିତି ପାଳନ କରିଛନ୍ତି ଆଉ ଆମେ ଆଜି ମା ଝିଅ କେମିତି ପଖାଳ ଦିବସକୁ ପାଳନ କରୁଛୁ, ଚାଲନ୍ତୁ ଭିଡ଼ିଓଟିକୁ ଦେଖିବେ। ଦେଖିଲା ପରେ ଆପଣ ଜାଣିପାରିବେ। ଆଉ ଯଦି ବା ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ମୋର ଅନୁପ୍ରିୟା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ମୁଁ ହେଉଛି ପ୍ରିୟା।
ଆଉ ଆପଣ ଭିଡ଼ିଓଟିକୁ ଦେଖନ୍ତୁ। ମୋ ଝିଅ ପଖାଳ ଖାଇବା ଆରମ୍ଭ କରିଦେଲାଣି। ଝିଅ, କେମିତି ଲାଗୁଛି? ଟେଷ୍ଟି ଲାଗୁଛି। ଆଉ ଆମ୍ବଟା ଧରିଛି ବାଁ ହାତରେ। ଏଇଠି ରଖୁନୁ ମାମା। ଆମ୍ବ ଆଣିଥିଲି, ସବୁ ଯାକ ଆମ୍ବ ଖାଇସାରିଲାଣି। ଗୋଟେ ହେଲେ ଆଉ ଆମ୍ବ ନାହିଁ। ସବୁ ଯାକ ଆମ୍ବ ଖାଇକି ଏଠି ଚୋପା ଗଦା କରିସାରିଲାଣି ଆଉ ଟାକୁଆଟାକୁ ଧରିଦେଇଛି। ହଁ, ସବୁ ଭାତ ଖାଇଦେ ହେଲା ସୁନା ଝିଅ। ଆଉ ପଖାଳରେ ମୁଁ ଆଜି ଗରମ ପଖାଳ କରିଛି। ଗରମ ପଖାଳ, ତା ଦେହରେ ଲେମ୍ବୁ ସେଥିପାଇଁ ନେଇକି ଆସିଛି, ଚିପୁଡ଼ିକି ଖାଇଲେ ଟିକେ ଭଲ ଖଟା ଖଟା ଲାଗିବ। ଆଉ ଆମ୍ବୁଲ ବି ଆଣିଛି। ଆମ୍ବୁଲ, କଞ୍ଚା ଲଙ୍କା, ଧନିଆ ପତ୍ର, ଚିନି, ରସୁଣ, ତାକୁ ପକେଇ ତାକୁ ଗୋଟେ ଆମ୍ବୁଲ ଚକଟା କରିବି। ଏଇଟା ଟମାଟୋ ଭାଜିକି ଆଣିଛି, ଟମାଟୋ ଚକଟା। ଏଇଟା ପିଆଜ, କଞ୍ଚା ଲଙ୍କା ଆଉ ଲେମ୍ବୁ। ଏଇଟା ହେଉଛି ଆଳୁ ଭର୍ତ୍ତା, ବାଇଗଣ ଭଜା, ଏଇଟା ଗୋଟେ ଶାଗ ଭଜା, ଏଇଟା ଆଳୁ ବିନ୍ସ ଭଜା। ଯାହା ଥିଲା ଘରେ ଏତିକିରେ ମୁଁ ପଖାଳ ପାଇଁ ସବୁ ଏତିକି ଆୟୋଜନ କରିଛି।
ଆହୁରି ସରିନି, ଆହୁରି ସରିଲେ ଗଦା କରିଦେଲେଣି।
ହଁ, ସବୁ ଖାଇଦେବୁ, ସୁନା ଝିଅ ହବୁ ହେଲା। ମୋ ଝିଅ ଆଜି ପଖାଳ ଖାଉଛି, ମନ ଖୁସିରେ ଖାଉଛି। ଝିଅ, ଆଜି କହିଦେଲୁ, ହାପି ପଖାଳ ଦିବସ।
ହାପି ପଖାଳ ଦିବସ।
ଆଉ କ'ଣ କହୁନୁ? ଭାବୁଛି। ହଁ, ଭଲସେ ଭାବେ।
ଭାତ ଖାଇଲେ ବଢିଆ ଟେଷ୍ଟି ଲାଗୁଛି।
ଭାତ ଖାଇଲେ ବଢ଼ିଆ ଟେଷ୍ଟି ଲାଗୁଛି। ହଉ ସୁନା ଝିଅ, ସବୁ ଭାତ ଖାଇଦେ, ଖାଲି ଆମ୍ବ ଖାଇଲେ ହବ କି?
ଖାଇଲେ ବଢିଆ।
ଟେଷ୍ଟି ନା? ଓହୋ, ତଣ୍ଟିରେ ଲାଗିଲା ଏମିତି। ହଉ, ଖାଇଦିଅ ସୁନା ଝିଅ, ସବୁ ଭାତ ଖାଇଦେବ ହେଲା। ଏବେ ଆମ୍ବୁଲଟାକୁ ଭଲ ଭାବରେ ଚକଟି ଦେବା।
ଏବେ ମୁଁ
ଖାଇଦେ, ଖାଇଦେ ମାମା, ଖାଇଦେ।
ଚୁଟି।
ଖାଇଦେ ମାମା, ସେମିତି କରନ୍ତିନି। ଯେହେତୁ ଆମ୍ବୁଲ ଚକଟା ଖାଇବୁ। ହୁଁ ଝିଅ।
ମରିଚ ତ ପଳା ହେଇଛି ଆଉ।
ନାଇଁ, ମରିଚ ଚକଟିବିନି, ତୁ ପଛରେ ମରିଚ ଚକଟିବି। ତୁ ଆମ୍ବୁଲ ଚକଟା ଖାଇବୁ ବୋଲେ ତୁ ସାଧାରେ ଦେବି ତୋତେ। ଖାଇବୁ ନା?
ନା।
ଖାଇବୁନି? ବଢ଼ିଆ ଟେଷ୍ଟି ଲାଗିଗଲା ମା।
ଟେଷ୍ଟି ଲାଗୁଥାଉ, ଚଖାଳୁ ନାହିଁ।
ତାହେଲେ ଲଙ୍କା ଚକଟିଲି, ଲଙ୍କାଟା ଚକଟି ଦେଲି ହେଲା।
ତୁ ଖାଇବୁ?
ଆଉ ତୁ ଖାଇବୁନି ପରା ଆମ୍ବୁଲ? ଖାଇବୁନି ନା? ହଁ କରୁଛୁ, ନାହିଁ କରୁଛୁ, କ'ଣ କହ। ଗୋଟେ ଆମ୍ବୁଲ ନେଇଯା, ନହେଲେ ଖାଇବୁ। ନେ, ଏଇଟା ତୁ ନେ ହେଲା। କେମିତି ଖାଉଛୁ ଦେଖି। ବଢ଼ିଆ ଲାଗିଲା ନା? ଖଟା ଖାଇବୁନି? ରାଗ ପଡ଼ିଲା ମାମା। ହଉ ହଉ, ଖାଇବୁ। ପାଣି ପିଇଦେ।
ରାଗ ପଡ଼ିଲା।
ରାଗ ପଡ଼ିଲା। ଆଉ ଧୋଇକି ଖାଇବୁ, ଧୋଇକି। ଓ, ବଢ଼ିଆ ଟେଷ୍ଟ ନା? ଆଉ ଭାତ ଖାଇଦେ, ଭାତ ଖାଇଦେ, ଭାତ ଖାଇଦେ। ଭାତ ଖାଇଦେ। ବଢ଼ିଆ ଲାଗୁଛି। ଏଇଟା ଆମ୍ବୁଲ ପାଗ, ତାପରେ ଏପଟେ କରିବା ଟମାଟୋ ପାଗ।
ଏଥର କରିବା ଟମାଟୋ ପାଗ।
ଜଷ୍ଟ ଅଳ୍ପ ଟିକେ ଗରମ ତୋରାଣି। ସବୁ ପାଗ ସବୁ ରେଡ଼ି ହେଇଗଲା। ଏଥର ପଖାଳ ଖାଇବା ଷ୍ଟାର୍ଟ କରିବା ଆମେ। ମୋ ଝିଅ ତ ଖାଇସାରିଲାଣି। ହଉ, ଖାଇଦେଲୁ ମାମା। ଆଉ ଭାତ ଆଣିଦେବି? ଆଉ ଟିକେ ଖାଇଦେ ସୁନା ଝିଅ। ଆଉ ଆଳୁ ଖା, ଆଳୁ, ଆଳୁ, ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା, ଆଳୁ ଭଜା ଖାଇବନି? ସବୁ ରେଡ଼ି ହେଇଗଲାଣି ଖାଇବା ପାଇଁ। ଆଉ ଦେଖିକି ତ ଆଉ ଭୋକ ସମ୍ଭାଳି ହେଉନି। ଆଉ ମୋ ଝିଅ ଖାଇକି ପଳେଇଲାଣି। ଆଉ ମୁଁ ଏବେ ଖାଇବା ଷ୍ଟାର୍ଟ କରୁଛି। ଆମ୍ବୁଲ ପାଣି ବଢ଼ିଆ ଟେଷ୍ଟି।
ମୋ ବଡ଼ ଝିଅ, ମଝିଆଣି ଝିଅ ନାହାନ୍ତି, ସେମାନେ ସ୍କୁଲ ପଳେଇଛନ୍ତି। ଥିଲେ ସମସ୍ତେ ମିଶିକି ଖାଇଥିଲେ ଆଉ ଟିକେ ଖୁସି ଲାଗିଥାନ୍ତା, ମଜା ଲାଗିଥାନ୍ତା। ଆଉ ଇଏ ବି ନାହାନ୍ତି, ଡ୍ୟୁଟି ପଳେଇଛନ୍ତି। ଆଉ ଆମେ ଖାଲି ଦୁଇ ଜଣ ମା ଝିଅ ଥିଲୁ ଘରେ।
5 hours later.
କେମିତି ଆମ୍ବ ଆଣିକି ସବୁ ପାଗ କରୁଛନ୍ତି ଖାଇବା ପାଇଁ, କଞ୍ଚା ଆମ୍ବ। ଏ କୋଉଠୁ ଚୋରେଇକି ଆଣିଛ ନା କ'ଣ ବେ?
ନାଇଁ, ତୋଳିକି ଆଣିଛୁ।
ତୋଳିକି ଆଣିଛୁ। ଆମ୍ବ କେମିତି ପାଗ କରୁଛନ୍ତି ସବୁ, କଞ୍ଚା ଆମ୍ବ ସବୁ ଖାଇବା ପାଇଁ କେମିତି ଚାରିପଟୁ ସବୁ ବେଢ଼ିକି ବସିଛନ୍ତି। କିଏ ଖାଇବା କଥା ଦେଇ ଆସ, ଆମ୍ବ ଚଟଣି।
ହେଇଲୋ ମକର, ଏଇଠୁ ନେ।
କଞ୍ଚା ଆମ୍ବ ବଢ଼ିଆ ଲାଗୁଛି।
ଏଟା ନା, ଏଟା ଟିକେ ଖା। ଲୁଣ ପକାଇ ମକର, ଏଇଟା ଟିକେ ଖାଉନୁ। ଏଇଥିରୁ ଟିକେ।
ବଢ଼ିଆ ଟେଷ୍ଟି ଝିଅ, ଖାଉଛୁ ଆମ୍ବ? ଆଉ ମୁଁ ଏବେ ବାହାରେ ବୁଲୁଛି, ବାହାରେ ବି ବହୁତ ଜୋର ପବନ ହେଉଛି। ଆଉ ଏଇଟା ହେଉଛି ଆମ ଗାଁ, ଆମ ସାହି। ଆଉ ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଆଉ ରହୁଛି, ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି।